28 ତାରିଖ ଯାଏ ବିଜେପି କରିବ ମଣ୍ଡି ଚାଲ ଅଭିଯୋଗ। ବିଜେପି କର୍ମୀମାନେ ଧାନ ମଣ୍ଡିରେ ପହଞ୍ଚି ଯୋଗାଣ ବିଭାଗର ଅଧିକାରୀମାନଙ୍କୁ ଅବ୍ୟବସ୍ଥା ନେଇ ପ୍ରଶ୍ନ କରିବେ। ପ୍ରେସମିଟ୍ କରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରଶ୍ନ କରିଛନ୍ତି, କାହିଁକି ପଶ୍ଚିମ ଓଡ଼ିଶାରେ 15 ଦିନ ବିଳମ୍ବରେ ଖୋଲିଲା ମଣ୍ଡି, ଯେଉଁଥିପାଇଁ ଚାଷୀଙ୍କଠାରୁ ଛତିଶଗଡ଼ ଏବଂ ଆନ୍ଧ୍ରର ବ୍ୟବସାୟୀମାନେ ଅଳ୍ପ ଦରରେ ଧାନ କିଣି ନେଉଛନ୍ତି। ମଣ୍ଡିର କଟନୀ ଛଟନୀ ବନ୍ଦ କରିବା ସହ ଧାନ ସଂଗ୍ରହର ଧାର୍ଯ୍ୟ ସୀମା ବୃଦ୍ଧି ଏବଂ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଧାନ ବିକ୍ରି ବାବଦରେ ବର୍ତ୍ତମାନ ସୁଦ୍ଧା 1,23,000 ଚାଷୀଙ୍କୁ 1104 କୋଟି ଟଙ୍କା ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲି ସାରିଛି। ମଣ୍ଡି ବ୍ୟବସ୍ଥାରେ କେଉଁଠି ବି ବିଭ୍ରାଟ ନାହିଁ। ବିଜେପି ନେତା ଓ କର୍ମୀମାନେ ଯଦି ମଣ୍ଡି ବୁଲିବାକୁ ଯାଉଛନ୍ତି ଯାଆନ୍ତୁ, କିଛି ସମସ୍ୟା ନାହିଁ। ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର ସରକାର କାହିଁକି ସ୍ୱାମୀନାଥନ କମିଟି ରିପୋର୍ଟ ସୁପାରିଶ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ସେପଟେ ଖାଦ୍ୟ ସବସିଡି ବାବଦରେ ଥିବା ବକେୟା 14,292 କୋଟି 51 ଲକ୍ଷ ଟଙ୍କା ତୁରନ୍ତ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଦାନ କରନ୍ତୁ ବୋଲି ବିଜେଡି ଦାବି କରିଛି। ଦିଲ୍ଲୀରେ ବିଜେଡି ସାଂସଦମାନେ ଏନେଇ ବିଭାଗୀୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି। ବିଜେଡି ସାଂସଦମାନେ କହିଛନ୍ତି, ପିଡିଏସ୍କୁ ଚାଉଳ ଯୋଗାଇବାରେ ଓଡ଼ିଶା ତୃତୀୟ ରାଜ୍ୟ। ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଶୀଘ୍ର ବକେୟା ଟଙ୍କା ଯୋଗାଇ ଦେବାକୁ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ମିନିମମ୍ ସପୋର୍ଟ ପ୍ରାଇସ୍ କରାଯାଇଛି ଏଥିପାଇଁ ଯେ ତାଠୁ କମ୍ ଦରରେ କେହି ବିକ୍ରି କରିପାରିବେ ନାହିଁ। ତାଠୁ କମ୍ ଦରରେ ସେ ଦଲାଲ ହୁଅନ୍ତୁ, ସିଏ ରାଜ୍ୟ ସରକାର ନିଜେ ପ୍ରୋକ୍ୟୁରମେଣ୍ଟ କରନ୍ତୁ, ଏ କଥାକୁ କରାଯାଇ ପାରିବ ନାହିଁ। ଏ କଥା ହେଉଛି ନିୟମ। ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କର ଯେତେ ଜମି ଥିଲେ ଥାଉ, ଆପଣ 60 କ୍ୱିଣ୍ଟାଲରୁ ଅଧିକା ବିକ୍ରି କରିପାରିବେ ନାହିଁ। ମୋର ଯଦି 10 ଏକର ଜମି ଅଛି, ପ୍ରଚଳିତ ଯୋଉ ରାଜ୍ୟ ସରକାରଙ୍କର 13 କ୍ୱିଣ୍ଟାଲ ଅଣଜଳସେଚିତ ଜମିରୁ ପ୍ରୋକ୍ୟୁର କରିବେ ବୋଲି ଅଛି, ସେଇ ହିସାବରେ 130 କ୍ୱିଣ୍ଟାଲ ମୋ ଘରେ ଉତ୍ପାଦନ ହବ। ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି 130 କ୍ୱିଣ୍ଟାଲ ନେବା କଥା। କିନ୍ତୁ ରାଜ୍ୟ ସରକାର 130 କ୍ୱିଣ୍ଟାଲ ଜାଗାରେ 60 କ୍ୱିଣ୍ଟାଲ ନେବେ। ଆଉ 70 କ୍ୱିଣ୍ଟାଲ ଯୋଉ ନେବା କଥା ରାଜ୍ୟ ସରକାର ଯଦି ନ ନେବେ, ତାକୁ କେତେ ଦରରେ ଆମେ ବିକିବୁ? କଥା ହଉଛି, ଯଦି ରାଜ୍ୟ ସରକାର ଚାଷୀକୁ ହତ୍ୟା କରିବାକୁ ଚାହୁଁଛନ୍ତି, ସ୍ପଷ୍ଟ କହିଦିଅନ୍ତୁ, ଏ ରାଜ୍ୟରେ କେହି ଚାଷ କର ନାହିଁ, ଆମେ ସମସ୍ତଙ୍କୁ ଦାଦନ ଖଟେଇବା ପାଇଁ ବାହାରକୁ ପଠେଇଦବୁ। କିନ୍ତୁ ଏଇଭଳି ଭାବରେ ପ୍ରାକାରାନ୍ତରେ ଷଡ଼ଯନ୍ତ୍ର କରିକି ଚାଷୀକୁ ହତ୍ୟା କରିବା, ଚାଷୀ ପରିବାରକୁ ଅତ୍ୟାଚାରିତ କରିବା, ଚାଷୀ ପରିବାରକୁ ଏକ ଅବହେଳାର ଶିକାର କରାଇବା, ଅନ୍ତତଃ ଏ କଥାକୁ କୌଣସି ମତେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ ବାବଦରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି।
1104 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଯାଇସାରିଲାଣି ଏବଂ ବିଭିନ୍ନ ସ୍ଥାନରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ଚାଲିଛି ଏବଂ ସୁରୁଖୁରୁରେ ଚାଲିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ପ୍ରାୟ 1,24,000 ଚାଷୀ ତାଙ୍କର ଧାନ ବିକ୍ରି କରିସାରିଲେଣି ଏବଂ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ, 1104 କୋଟି ଟଙ୍କା ସେମାନେ ପାଇସାରିଲେଣି। ଏବଂ ଏ ପ୍ରକ୍ରିୟା ଡିଏଲ୍ପିସି ଜିଲ୍ଲା ଲେବୁଲ କମିଟି ଯେଉଁ ଅଛି, ଜିଲ୍ଲାପାଳ ଅଛନ୍ତି, ଅନ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ ନିଷ୍ପତ୍ତି ନିଅନ୍ତି କେଉଁଦିନ କେଉଁଠି ମଣ୍ଡି ଖୋଲିବ। ପ୍ରାୟ ମଣ୍ଡି ପଶ୍ଚିମ ଓଡ଼ିଶାରେ ଖୋଲା ସରିଛି ଏବଂ ଅନ୍ୟ ଯେତେକ ମଣ୍ଡି ଖୋଲିନି, ଡିଏଲ୍ପିସି ଯେଉଁ ଡେଟ୍ ଧାର୍ଯ୍ୟ କରିଛନ୍ତି, ଖୁବ୍ ଶୀଘ୍ର ପ୍ରାୟ ସପ୍ତାହ ଭିତରେ ସବୁଠି ଖୋଲିଯିବ। ଏବଂ ଯାହା ନିଷ୍ପତ୍ତି ହେଇଛି ଆମର ଏମ୍ଏସ୍ପି ରେଟ୍ ତ ଆମେ ବଢ଼ିବା ପାଇଁ ସର୍ବସମ୍ମତ ଭାବରେ ବିଧାନସଭାରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆଜି ତାର ଭ୍ୟାଲୁକୁ ଯଦି ବିଧାୟକମାନେ ମଧ୍ୟ ଗତ ସେସନରେ ମଧ୍ୟ ପ୍ରସ୍ତାବ ରଖିଛନ୍ତି, ସେଇ ଭ୍ୟାଲୁ ଅନୁସାରେ ଏମ୍ ଏସ୍ ସ୍ୱାମୀନାଥନଙ୍କ କମିଟିର ସୁପାରିଶ ଅନୁସାରେ ଯଦି ହେବ, 3333 ଟଙ୍କା ହେବାର ଆବଶ୍ୟକତା ରହିଛି ବୋଲି ବିଧାୟକମାନେ ମତ ପୋଷଣ ରଖିଛନ୍ତି। କିନ୍ତୁ ଏବେ ଯାହା ରହିଛି, ସେ ଏମ୍ଏସ୍ପି ରେଟ୍ ଚାଷୀମାନଙ୍କୁ ଦିଆହେଉଛି, କୌଣସି ବିଭ୍ରାଟ କୋଉଠି ହେଇନି।
ସେପଟେ କେନ୍ଦ୍ରାପଡ଼ାକୁ ଚାଲୁ ହେଉ ରେଳସେବା। ପ୍ରେସମିଟ୍ କରି ଏ ଦାବି ଉଠାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମନ୍ତ୍ରୀ ଓ ବିଧାୟକମାନେ। ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ ପ୍ରମୁଖ ପ୍ରେସମିଟ୍ କରି କହିଛନ୍ତି ଯେ ହରିଦାସପୁର ପାରାଦୀପ ରେଳପଥରେ ଶୀଘ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁ। ମାଲବାହୀ ଟ୍ରେନ୍ ଚଳାଚଳ ଯୋଗୁଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିଲେ ମଧ୍ୟ ଯାତ୍ରୀବାହୀ ଟ୍ରେନ୍ ସେବା ଆରମ୍ଭ କରାଯାଉ ନାହିଁ। ମାଲ ପରିବହନ ଆରମ୍ଭ ହେବା ପରେ ଏଯାଏ 15,000 କୋଟି ଟଙ୍କାର କୋଇଲା ପରିବହନ ହୋଇସାରିଲାଣି। କିନ୍ତୁ କେନ୍ଦ୍ର ସରକାର ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ଅଣଦେଖା କରୁଛନ୍ତି। ଭଦ୍ରକରୁ କେନ୍ଦ୍ରାପଡ଼ା ଦେଇ ପାରାଦୀପ ଏବଂ କଟକରୁ କେନ୍ଦ୍ରାପଡ଼ା ଦେଇ ପାରାଦୀପ ଯାଏ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହେଉ, ନହେଲେ ଜନ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବିଜେଡି ବିଧାୟକମାନେ ଚେତାବନୀ ଦେଇଛନ୍ତି।
ଜବାବରେ ବିଜେପି କହିଛି, ପ୍ରତିବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ ଆଶାଠାରୁ ଅଧିକ ଅନୁଦାନ ଦେଉଛନ୍ତି ମୋଦି ସରକାର। କିନ୍ତୁ ଜମି ଅଧିଗ୍ରହଣ ହେଉନଥିବାରୁ ଅନେକ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସରିପାରୁନାହିଁ। ଆଗାମୀ ଦିନରେ କେନ୍ଦ୍ରାପଡ଼ାକୁ ଯେମିତି ହେଲେ ଯାତ୍ରୀବାହୀ ଟ୍ରେନ୍ ଚାଲିବ। ବିଜେଡି ୟାକୁ ଇସ୍ୟୁ କରି ମାଇଲେଜ୍ ନେବାକୁ ଚେଷ୍ଟା କରୁଛି ବୋଲି ବିଜେପି ନେତା ଦିଲ୍ଲୀପ ମଲ୍ଲିକ କହିଛନ୍ତି।
ଇମ୍ପୋର୍ଟେଡ୍ କୋଲ୍ ଏବଂ ନର୍ମାଲ କୋଲ୍ ପାଖାପାଖି 15,000 କୋଟି ଟଙ୍କାର କୋଲ୍ ଯିବା ସରିଲାଣି। ତା ଦେହରେ ଯେଉଁମାନେ ଅଛନ୍ତି, ଏସ୍ପିଭିରେ ଅଛନ୍ତି, ସେମାନେ ତାର ଲାଭାଂଶ ପାଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାବାସୀ କ'ଣ ପାଉଛନ୍ତି? ତେଣୁ ଆମକୁ ନିର୍ଦ୍ଦିଷ୍ଟ ସମୟସୀମା କୁହନ୍ତୁ। ହଁ, ଏଇ 15 ଦିନ ଭିତରେ ଚାଲିବ। ସିଆର୍ଏସ୍ ଇନ୍ସପେକ୍ସନ୍ ହେବାର ଆବଶ୍ୟକତା ରହିଛି। ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଚାଲିଲେ କେବେ ସିଆର୍ଏସ୍ ଇନ୍ସପେକ୍ସନ୍ ହେବ, ଏ ସମ୍ପର୍କରେ ଆମକୁ ଆଉ ଅନ୍ଧାରରେ ରଖିବା ଅନୁଚିତ।
କୋଭିଡ଼ କାରଣରୁ ଅନେକ ରେଳ ଚଳାଚଳ ଏବଂ ପ୍ୟାସେଞ୍ଜର ଟ୍ରେନ୍ ବହୁତ ବାଧାପ୍ରାପ୍ତ ହେଇଥିଲା। ତେଣୁ କେନ୍ଦ୍ର ସରକାର ସେଥିପ୍ରତି ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଏ କଥାକୁ କହିଛନ୍ତି ଏବଂ ଗୁରୁତ୍ୱ ଦେଉଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା କ୍ଷେତ୍ରରେ ରେଳବାଇ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଏ ଯେଉଁ ହରିଦାସପୁର ଏ ପାସେଞ୍ଜର ଟ୍ରେନ୍ ଚାଲିବ, ଏଥିରେ ଇଏ ନାହିଁ। ଯେଉଁ ଚାଲିବାର ଅଛି, ଯେହେତୁ ଇଏ କେବଳ ଏବେ ଦାବି କରିକିରି ନା।
ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍।